ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ଏଠି ଭଲରେ ଅଛି। ଚାଲନ୍ତୁ ଆଜି ମଞ୍ଜା ପତ୍ରପୋଡ଼ା କେମିତି ହୁଏ ଜାଣିବା। ଏଠି ଯାହା ଯାହା ଦରକାର ସବୁ ମୁଁ ନେଇଯାଇଛି। ଏଠି କିଛି ମଞ୍ଜା କାଟିକି ନେଇଯାଇଛି, ଆଳୁ, ଏଠି ସେ ମସଲା ବାଟି ଦେଇଛି, ସୋରିଷ, ଜିରା, ରସୁଣ, ଟିକେ ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ବାସ୍। ଏବେ ବଡ଼ି ଦୁଇଟା ଭାଜିକି ରଖିଥିଲି, ତାକୁ ଗୁଣ୍ଡ ଗୁଣ୍ଡ କରି ହାତରେ କ୍ରସ୍ କରି ପକାଇଦେବା। ଏବେ କଟା କଞ୍ଚା ଲଙ୍କା ପକାଇଦେବା। ଏବେ ଗୋଟେ ରସୁଣ ପୁରା ଛଡ଼େଇକି ରଖିଥିଲି, ଚୋପା ଲାଗିଥିଲା, ତାକୁ ପକାଇଦେବା। ଏବେ କଟା ପିଆଜ ପକାଇଦେବା। ଏବେ ହଳଦୀ ପକାଇଦେବା। ହଳଦୀ ପକାଇକି ଟିକେ ସୋରିଷ ତେଲ ପକାଇଦେବା, ମାନେ 2 ଟେବୁଲ୍ ସ୍ପୁନ୍ ଖଣ୍ଡେ ହେବ ସୋରିଷ ତେଲ ପକାଇଦେବା। ପକାଇକି ତାକୁ ମିକ୍ସ କରିଦେବା ଭଲରେ। ଏବେ ଭାବୁଥିବେ ନା ଲୁଣ ପକାଇ ନାହାନ୍ତି, ଲୁଣଟା ପଛରେ ପକାଇବା, କାହିଁକିନା ମଞ୍ଜାଟା ପାଣି ଛାଡ଼େ, ସେଥିପାଇଁକି ଲୁଣଟା ପଛରେ ପକାଇବା। ଏବେ ଲୁଣ ପକାଇକି ଭଲରେ ଗୋଳେଇ ନେଲି। ମୋ ପାଖରେ କଦଳୀ ପତ୍ର ଥିଲା, ଟିକେ କଦଳୀ ପତ୍ରଟା ଟିକେ ଶୁଖି ଶୁଖି ଆସିଥିଲା, ତ ତାକୁ ମୁଁ କ'ଣ କରିଥିଲି, ଟିକେ ଏଠି ଗ୍ୟାସ୍ରେ ଟିକେ ତାକୁ ମାନେ ସେକି ଦେଇଥିଲି। ତାପରେ ଟିକେ ହାଲକା ଦେଇଦେଇଛି ସୋରିଷ ତେଲ, ଟିକେ ଉପରେ ଏମିତି ମାରିଦେବା। ମାରିଦେଇକି ଯେଉଁ ଗୋଳେଇକି ରଖିଥିଲେ ଯେଉଁ ମିକ୍ସଚର୍ଟାକୁ ତା ଦେହରେ ଏମିତି ଦେଇଦେବା, ଭଲସେ ପୁରା ଦେଇଦେବା। ଦେଖନ୍ତୁ, ଟିକେ ହେଲେ ପାଣି ବାହାରିନି। ମୁଁ ଏମିତି ଭାବରେ ପୁରା ମାନେ ପୁରା ଭଲସେ ଚିପୁଡ଼ିବେ ଯେତେବେଳେ ମଞ୍ଜାଟାକୁ ଚିପୁଡ଼ିବେ, ଆଉ ମସଲାଟାକୁ ପୁରା ବହଳିଆ କରିକି ବାଟିବେ। ଏବେ ମୁଁ ସୂତାରେ ସେଇଟା, ସରି, ମୁଁ ଦେଖେଇ ପାରିଲିନି ସୂତାରେ ମୁଁ କେମିତି ଗୁଡ଼େଇଲି। ମାନେ ଟ୍ରାଇପଡ଼୍ ଲଗେଇ ନଥିଲି, ହାତରେ ଗୁଡ଼େଇ ଦେଇଥିଲି, ମାନେ ଧରିକି ଫୋନ୍ଟା କରିଦେଇଥିଲି। ଏବେ ମୁଁ ଭଲସେ ସୂତାରେ ଗୁଡ଼େଇ ନେଇଯାଇଛି। ଯଦି ଆପଣ ଚାହିଁବେ ଭଲ ବଡ଼ ସୂତାରେ, ଧଳା ଯେଉଁ ଗୋଡ଼ି ସୂତା ଅଛି ସେଥିରେ ଗୁଡ଼େଇବେ, ଆଉ ଟିକେ ଭଲ ହେବ। ମୋ ପାଖରେ ସେ ସୂତା ନଥିଲା, ମେସିନ୍ ସୂତାରେ ମୁଁ ଗୁଡ଼େଇ ନେଇଯାଇଛି। ଏବେ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଦେଇଛି, ତାକୁ ଟିକେ ଉଷୁମ ହେବା ପାଇଁକି ଛାଡ଼ି ଦେଇଛି। ତା ଦେହରେ ମାନେ 2 ଡ୍ରପ୍ 3 ଡ୍ରପ୍ ଖଣ୍ଡେ ପକାଇଦେବା ସୋରିଷ ତେଲ କି ରିଫାଇନ୍ ତେଲ, ଆପଣ ଯେଉଁ ତେଲ ବି ହଉ, ଯେମିତି ନ ଲାଗିବ ପତ୍ରଟା କଡ଼େଇରେ। ଦେଇକି ଏବେ ଦେଇଦେବା ଆମର ଯେଉଁ ପୁଟୁଳିଟା ବନେଇଥିଲେ, ସେ ପୁଟୁଳିଟାକୁ ଦେଇଦେଇକି ଟିକେ ଚାପି ଚାପି ଦେବା। ଚାପି ଚାପି ଦେଇକି ଏବେ ହାଇ ଫ୍ଲେମ୍ରେ ତାକୁ ମିନିମମ୍ ଗୋଟେ ପଟକୁ 5ରୁ 5 ମିନିଟ୍, 5ରୁ 7 ମିନିଟ୍ ହାଇ ଫ୍ଲେମ୍ରେ କରିବା, କାହିଁକିନା ମଞ୍ଜାଟା ଟିକେ ପାଣି ବାହାରିବ। ତାକୁ ଏବେ କଭର୍ ଦେଇଦେବା। କଭର୍ ଦେଇଦେଇ ଗୋଟେ ପଟ 5 ମିନିଟ୍ ଘୋଡ଼େଇକି ରଖିବା, ପୁଣି ଆଉ ଗୋଟେ ପଟ ଓଲଟେଇକି ସେମିତି 5 ମିନିଟ୍ ହାଇ ଫ୍ଲେମ୍ରେ ଘୋଡ଼େଇକି ରଖିବା। ଏବେ 5 ମିନିଟ୍ ପରେ ମୁଁ ଓଲଟେଇ ଦେଇଛି। ମାନେ ଦେଖନ୍ତୁ କେତେ ସୁନ୍ଦର ପଟ ପଟ ହେଇଛି, ପାଣି ବି ବାହାରିନି। ଯଦି ସ୍ଲୋ କରିଦେବେ ଗ୍ୟାସ୍ଟା, ପୁରା ପାଣି ବାହାରି ପଡ଼ିବ। ଏବେ ଆଉ ଟିକେ ତାକୁ କଭର୍ କରିଦେବା। କଭର୍ କରିଦେଇକି ଏମିତି ଓଲଟ ପାଲଟ କରିକି 45 ମିନିଟ୍ସ ପାଖାପାଖି ଗ୍ୟାସ୍ରେ ଆପଣ ବସେଇବେ। ମାନେ 5 5 10 ମିନିଟ୍ ହାଇ ଫ୍ଲେମ୍ରେ, ଆଉ ଯେଉଁ 30 ମିନିଟ୍ସ କି 35 ମିନିଟ୍ସ ତାକୁ ପୁରା ସ୍ଲୋ ଫ୍ଲେମ୍ରେ ବସେଇବେ। ଆମର ଏବେ ହେଇଯାଇଛି। ହେଇଗଲା ପରେ ଆମେ ତାକୁ ଟିକେ ସ୍ମୋକି ଫ୍ଲେଭର୍ ଦେବା। କେମିତି ଦେବା? ମୋ ପାଖରେ ଯେଉଁ ପୋଡ଼ାପୋଡ଼ି ଯେଉଁ କରେ ସେଇଟା ଗୋଟେ ଅଛି ଷ୍ଟାଣ୍ଡଟା, ମୁଁ ସେ ଷ୍ଟାଣ୍ଡରେ ଥୋଇଦେଲି ସେ କଦଳୀ ପତ୍ରରେ ଯେଉଁ ପୁଡ଼ିଆଟା ବନେଇଥିଲି। ତାକୁ ହାଇ ମାନେ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ଟିକେ ରଖିବେ, ଏମିତି ଓଲଟ ପାଲଟ କରିକି ତା ଭିତରେ ଟିକେ ସ୍ମୋକି ଫ୍ଲେଭରଟା ବସିଯିବ। ଆମର ଏବେ ରେଡ଼ି ହେଇଯାଇଛି ପତ୍ରପୋଡ଼ା, ପୁରା ୟମି ୟମି। ଏବେ ଆମର ଟିକେ 5 ମିନିଟ୍ ଖଣ୍ଡ ସେ ମାନେ ତାକୁ ସ୍ମୋକି ଫ୍ଲେଭର ଦେଇସାରିଲା ପରେ 5 ମିନିଟ୍ ଖଣ୍ଡ ଛାଡ଼ିଦେବେ ଟିକେ, ତା ଭିତରେ ତା ସ୍ମେଲଟା ରହିବା ପାଇଁକି। ଏବେ ଆମର ହେଇଯାଇଛି। ଏବେ ଖୋଲିକି ଦେଖିବା କେମିତି ଲାଗୁଛି। ମସ୍ତ ଟେଷ୍ଟ ଥିଲା ସାଙ୍ଗମାନେ। ଆପଣମାନେ ପ୍ଲିଜ୍ ପ୍ଲିଜ୍, ଯେଉଁମାନଙ୍କ ପାଖରେ ଚୁଲି ତ ଅଛି ସେମାନେ ତ ବନେଇକି ଖାଉଥିବେ, ଯେଉଁମାନଙ୍କ ପାଖରେ ଚୁଲି ନାହିଁ, ଯାହାଙ୍କର ଇଚ୍ଛା ଅଛି ଯେ ମୁଁ ଖାଇବି, ଆମର ମାନେ ଓଡ଼ିଆ ମାନେ ଓଡ଼ିଶାର ଏଇଟା ଗୋଟେ ମାନେ ବହୁତ ଗୋଟେ ପୁରୁଣା ରୋଷେଇ, କାହିଁକିନା ଏଇଟା ମୁଁ ଦେଖିଛି ମୋ ଜେଜେମା ମାନେ କରେ। ଏଠି ମୁଁ ଦେଖେଇ ଦେଉଛି, ଆଳୁ ବି ସିଝିଛି ପୁରା, ମଞ୍ଜା ବି ପୁରା ପରଫେକ୍ଟଲି ସିଝିଯାଇଛି। ମାନେ ମୋ ଜେଜେମା କରୁଥିଲା, ତାପରେ ମୋ ବୋଉ କରୁଥିଲା, ଆମେ ତାଙ୍କଠୁ ଟିକେ ଟିକେ ଏମିତି ଶିଖିଛୁ। ଯାହା ଶିଖିଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଆମର ପ୍ରସ୍ତୁତ ହେଇଯାଇଛି ମଞ୍ଜା ପତ୍ରପୋଡ଼ା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ କରିକି ଖାଇବେ, ମୋତେ ଜଣେଇବେ କମେଣ୍ଟ ଦ୍ୱାରା। ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।